ଆର୍ଥିକ ଅନଟନ ଥାଇ ସୁଦ୍ଧା ଓଏଏସ୍ ପରୀକ୍ଷାରେ 558 ର୍ୟାଙ୍କ ରଖି କୃତକାର୍ଯ୍ୟ ହେଲେ ଦିନମଜୁରିଆ ପୁଅ କାଳିଆ ମଲ୍ଲିକ ଏବଂ ଜିଲ୍ଲା ତଥା ନିଜ ଗ୍ରାମ ପାଇଁ ଗୌରବ ଆଣିଲେ। ଗାଁକୁ ଫେରିଲା ପରେ ଗାଁରେ ଏବେ ଖୁସିର ମାହୋଲ। ଉପାନ୍ତ ଅଞ୍ଚଳ ଆଦିବାସୀ ଅଧ୍ୟୁଷିତ ବୌଦ୍ଧ ଜିଲ୍ଲା ବିଳାସପୁର ପଞ୍ଚାୟତ ଅନ୍ତର୍ଗତ ରାକଶ କୁଟି ଗ୍ରାମର ଦିନମଜୁରିଆ ବଶିଷ୍ଠ ମଲ୍ଲିକଙ୍କ ପୁଅ। ଗାଁରେ ଲୋକମାନଙ୍କ ପକ୍ଷରୁ ବାଜା ବଜାଇ ବାଣ ଫୁଟାଇ ଶୋଭାଯାତ୍ରାରେ ପାଛୋଟି ନେଉଛନ୍ତି ଲୋକେ। ଆଉ ପିଲାଠାରୁ ବୁଢ଼ାବୁଢ଼ୀ ସମସ୍ତେ ନାଚୁଛନ୍ତି। ଏହା ଦେଖି ଛାତ୍ର ଜଣକ ଆଖି ଛଳ ଛଳ କରି ଖୁସିରେ ଲୁହ ବାହାରି ଯାଉଛି। କାହିଁକି ନା ଜଣେ ଗରିବ ଛାତ୍ର, ଜଣେ ଦିନମଜୁରିଆର ପୁଅ, ଯିଏକି ନିଜ ଗରିବୀ ନିଜ ଆଖିରେ ଦେଖିଛି। ଜମି ବାଡ଼ି ନାହିଁ, ବାପା ପରର ମୂଲ ଲାଗିଲେ ଘରେ ଚୁଲି ଜଳେ। ଘର ଖଣ୍ଡିଏ ଠିକ୍ସେ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଏଭଳି ଆର୍ଥିକ ଅନଟନରେ ପଲିଥିନ୍ ଟାଣି ରହୁଛନ୍ତି ପରିବାର ଲୋକେ। ଖାଲି ସେତିକି ନୁହେଁ, ଗାଁକୁ ଆଜି ପର୍ଯ୍ୟନ୍ତ ପକ୍କା ରାସ୍ତାଟିଏ ପହଞ୍ଚି ପାରିନାହିଁ। ତେଣୁ ଓଏଏସ୍ ପାଇବା ଖୁସିରେ ଏବେ ଗାଁ ଲୋକଙ୍କ ମଧ୍ୟରେ ବେଶ୍ ଖୁସି। ତେଣୁ ଖୁସିରେ ନାଚୁଛନ୍ତି ଲୋକମାନେ। ବାପା ମାଙ୍କ ସ୍ନେହ, ଗାଁ ସାହି ଭାଇଙ୍କ ଭଲ ପାଇବା, ଭଗବାନଙ୍କ ଆଶୀର୍ବାଦ ଏବଂ ନିଜର ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ସଫଳତା ହାସଲ କରି ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରିଛନ୍ତି କାଳିଆ ମଲ୍ଲିକ। ପ୍ରଥମେ ନିଜ ଗାଁକୁ ରାସ୍ତା ଏବଂ ଲୋକମାନଙ୍କ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ କହିଛନ୍ତି ଓଏଏସ୍ ଟପ୍ପର କାଳିଆ ମଲ୍ଲିକ।
ମୁଁ ଓଡ଼ିଶା ପ୍ରଶାସନିକ ସେବା 2022ରେ ଯେହେତୁ ସଫଳତା ଲାଭ କରିଛି, ଆମ ଫ୍ୟାମିଲିରେ ଏଜ୍ ୱେଲ୍ ଏଜ୍ ଆମର ଗାଁରେ ସମସ୍ତେ ଆନନ୍ଦରେ ଅଛନ୍ତି। ହେଲା, ସମସ୍ତଙ୍କର ଆନନ୍ଦ ଉଲ୍ଲାସ ଦେଖିକି ମୋତେ ବହୁତ ଖୁସି ଲାଗୁଛି ଏବଂ ଏହା ମୋର ସଫଳତା ନୁହଁ, ମୋର ଗ୍ରାମବାସୀମାନଙ୍କର ଏବଂ ମୋର ଯେତେ ସବୁ ପରିଜନ, ଭାଇ ବନ୍ଧୁ ସମସ୍ତଙ୍କର ସଫଳତା, ଏଇଟା ସମସ୍ତଙ୍କ ସଫଳତା ହିସାବରେ ମୁଁ ଦେଖୁଛି।
ଗାଁରେ ଅନେକ ସମସ୍ୟା ରହିଛି, କେମିତି ଦେଖୁଛନ୍ତି?
ଗାଁରେ ଅନେକ ସମସ୍ୟା ରହିଛି। ସେ ମଧ୍ୟରୁ ଗୋଟେ ପ୍ରଥମତଃ ହେଲା ପାନୀୟ ଜଳର ବନ୍ଦୋବସ୍ତ ସମସ୍ୟା, ଆଉ ଆମର ଆଉ ଗୋଟେ ରୋଡ଼ର ସମସ୍ୟା। ରୋଡ଼ ଏପର୍ଯ୍ୟନ୍ତ ଆମ ଗାଁକୁ ଭାରତ ଏତେ ବର୍ଷ ସ୍ୱାଧୀନ ହେଲା ପରେ ମଧ୍ୟ ରୋଡ଼ଟା ହେଇପାରିନାହିଁ। ଏହା ଆମ ସରକାରଙ୍କ ଟିକେ ଦୃଷ୍ଟିଗୋଚର କରିବାକୁ ମୁଁ ଚେଷ୍ଟା କରିବି।
ସଫଳତାର ଶ୍ରେୟ କାହାକୁ ଦେବେ?
ସଫଳତାର ଶ୍ରେୟ ମୋର ବାପା ମା', ଶିକ୍ଷକ, ଗୁରୁଜନ ଏବଂ ମୋର ସମସ୍ତ ପରିବାର ତଥା ସମସ୍ତ ଗ୍ରାମବାସୀ ବୃନ୍ଦକୁ ଦେବାକୁ ମୁଁ ଚାହୁଁଛି।
କେତେ କେମିତି ପ୍ରିପାରେସନ୍ ହେଇଥିଲେ ଏଇଟା?
ପ୍ରିପାରେସନ୍ ମୁଁ ତ 2018ରେ ପ୍ରଥମେ ଯେତେବେଳେ କଟକ ରେଲୱେ ମେଲ୍ ସର୍ଭିସରେ ଜଏନିଂ କଲି, ତାପରେ ମୁଁ ସେଇଠୁ ପ୍ରିପାରେସନ୍ ଆରମ୍ଭ କରିଥିଲି। 2019 ମସିହାରେ ମୁଁ ବାଇଜୁସ୍ ଆଇଏସ୍ରୁ କୋଚିଂ ନେଇଥିଲି ବର୍ଷେ ପାଇଁ। ତାପରେ ଆରୋହଣ କୋଚିଂ ସେଣ୍ଟରରୁ ଷ୍ଟଡ଼ି ମେଟେରିଆଲ୍ ନେଇକି ଟେଷ୍ଟ ନେଇକି ମୁଁ ଫାଷ୍ଟ 2021 ମସିହାରେ ମୋର ସିଭିଲ୍ ସର୍ଭିସ୍ ପରୀକ୍ଷା ଦେଇଥିଲି, ଯେଉଁଥିରେ କି ଇଣ୍ଟରଭ୍ୟୁ ପର୍ଯ୍ୟନ୍ତ ଯାଇଥିଲି, କିନ୍ତୁ ସକ୍ସେସ୍ ହେଇପାରିନଥିଲି। 2022 ମସିହାରେ ମୁଁ ଆଉ ଥରେ ଚେଷ୍ଟା କଲି ଏବଂ 2022 ମସିହାରେ ମୁଁ ସଫଳତା ଲାଭ କରିଛି ଏବଂ 558 ର୍ୟାଙ୍କରେ ଆସିକି ଉନ୍ନୀତ ହେଇଛି।
ମୁଁ ଛୋଟ ଦିନ ଦେଖୁଛି, ଏ ଛୋଟ ଦିନ ତାର ବାପା ବହୁତ ଗରିବ, ମୂଲିଆ ଶ୍ରେଣୀର, ବେଲେ ଖାଇଲେ ବେଲେ ନାହିଁ। କଠିନ ପରିଶ୍ରମ କରିକିରି ପାଠ ପଢ଼ିଛେ। ସେ ନିଜେ ବି ପାଠ ପଢ଼ିଛେ, ତାର ବାପା ବି ତାର ସେଥିରେ ସାହାଯ୍ୟ କରିଛେ। ତାଙ୍କର ଘର ଦ୍ୱାର ବି ନାହିଁ, ଦେଖିପାରୁଥିବେ ପୁରା ଜରିରେ ଜରି ପାଲ ଟପା ହେଇଛେ। ଇଏ ଆମର ଗାଁର ନୁହେଁ, ଆମର ଏଇ ଅଞ୍ଚଳର ପ୍ରଥମ OAS ହେଇଛି। ଏଥିଲାଗି ଆମର ଗାଁରେ ଭାରି ଆନନ୍ଦରେ ସବେ ଛୋଟରୁ ବୃଦ୍ଧା ପର୍ଯ୍ୟନ୍ତ ସଭେ ବହୁତ ଖୁସି, ବହୁତ ଆନନ୍ଦରେ ନାଚି ଉଠୁଛନ୍। ଦେଖୁଥିବେ ବି, ଆପଣଙ୍କର ସାମ୍ନାରେ ଦେଖିଥିବେ, ନାଚୁଛନ୍ ବି, ବହୁତ ଆନନ୍ଦ ଲାଗୁଛି। ଅରୁଣ କୁମାର ବସ୍ତିଆ।
ବହୁତ କଠିନ ପରିଶ୍ରମ କରିକି ଆଜ୍ଞା।
ଘରେ କେମିତି କାମ କରନ୍ତି ଆର୍ ବାପାକୁ ପାଠ ପଢ଼ିଛନ୍ତି?
ଆଉ ମୂଲିଆ କାମ କରୁଥିଲି ସାର୍। ଆମର ଜମିବାଡ଼ି କିଛି ନାହିଁ, ମୋ ଘର ବି ନଥିଲା, ଏମିତି ଚାଲିଛି ଆଉ।
ଏବେ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଗାଁରେ ଆଜି ସ୍ୱାଗତ କରାଗଲା ସମସ୍ତଙ୍କର ସାମ୍ନାରେ, କେମିତି ଲାଗୁଛି?
ଭଲ ଲାଗୁଛି।
ତମ ନାଁଟା?
ବଶିଷ୍ଠ ମଲ୍ଲିକ ସାର୍।
ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।